ଯେଉଁ ସୀତା ଚୋରି ହୁଏ ଏଠି, ସୀତା ଚୋରିରେ ଯେଉଁ ପୁଷ୍ପକ ବିମାନଟାରେ ସୀତାଙ୍କୁ ଚୋରି କରାଯାଏ, ସେଇଟା ଏମିତି ଆକାଶରେ ଉଡ଼ି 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 ଚାଲିବ, ସେଇଟା ବେଶୀ ଆକର୍ଷଣୀୟ। ତା ସାଙ୍ଗକୁ ରାବଣର ଯେଉଁ ଇଏଟା, ଆଉ ଗୋଟେ ବ୍ରହ୍ମାସ୍ତ୍ର ବି ଛଡ଼ାଯାଏ, ଯେଉଁଟାକି ମାରିକି ରାବଣକୁ, ରାମ ମାରନ୍ତି ରାବଣକୁ, ସେଇ ବ୍ରହ୍ମାସ୍ତ୍ରଟା ବି ବହୁତ ଆକର୍ଷଣୀୟ, ଯେଉଁଟାକି ରାତିରେ ଚାଲେ ଲଙ୍କାପୋଡ଼ି ଇଏରେ। ସବୁ ଇଏଠୁ ଏଇଟା ବହୁତ ଡିଫରେଣ୍ଟ, ଆଉ ଯେଉଁଟାକି ତାଙ୍କ ସହିତ ଏଇଟା କେବେ ଇକ୍ୱାଲ୍ ହେଇପାରିବନି, ଅନ୍ୟ ଇଏ ସହିତ କେବେ ବି ଇକ୍ୱାଲ୍ ହେଇପାରିବ ନାହିଁ। ରାବଣଟା ଗୋଟେ ଇଏ ପୁଷ୍ପକ ବିମାନ ଗୋଟେ ଚାଲିଛି, ଯେଉଁଟାକି ସୀତା ଚୋରି କରାଯାଏ। ଗୋଟେ ସିଷ୍ଟମାଟିକାଲି ଯେମିତି ରାମଙ୍କର ଯେଉଁ ଇଏଟା ପୌରାଣିକ ଇତିହାସଟା ଯାହା ଆମର ରହିଛି, ସେଟା ଗୋଟେ ସିଷ୍ଟମାଟିକାଲି ଯାହା ବହିରେ ଲେଖା ହେଇଛି ସେଇ ଅନୁସାରେ ଏଇଟା କରାଯାଇଥାଏ। 11 ଦିନ ପର୍ଯ୍ୟନ୍ତ ଆମର ଏଇଟା ରାମ ଅଭିଷେକ ପର୍ଯ୍ୟନ୍ତ ଏଇଟା ବହି ଅନୁସାରେ ପାଠ କରାଯାଇକି ପୁରା ଗୋଟି ଗୋଟି ଯାହା ହେଇଥାଏ ସେଇ ଅନୁସାରେ ଏଇଟା କରାଯାଏ।
ଲଙ୍କାପୋଡ଼ି ଯାତ୍ରା ଏଇଥିପାଇଁ କୁହାଯାଏ, ଯେହେତୁ ଏ ମାଟି ମହାବୀର କ୍ଷେତ୍ର, ମହାବୀରଙ୍କର ଆରାଧ୍ୟ ପ୍ରଭୁ ମହାବୀରଙ୍କୁ ଆମେ ଏଠି ଆରାଧ୍ୟ ଭାବରେ ନେଇଛୁ। ତ ସେଇଥିପାଇଁ ମହାବୀରଙ୍କର ଯେହେତୁ ଯାତ୍ରା ଇଏ, ସେଇଥିପାଇଁ ଆମେ ରାବଣ ପୋଡ଼ି ନ କହି ଏଠି ଆମେ ଲଙ୍କାପୋଡ଼ି ବୋଲି କହୁ। ଯେହେତୁ ପ୍ରଭୁ ମହାବୀର ଲଙ୍କାଗଡ଼ ଯାଇ ଲଙ୍କା ଦହନ କରି ଫେରିଥିଲେ ଏବଂ ମାତା ସୀତା ଠାବ କରିକି ଆସିଥିଲେ, ମାତା ସୀତାଙ୍କର ବାର୍ତ୍ତା ଆଣି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଦେଇଥିଲେ, ତ ସେଇଥିପାଇଁ ଆମେ ଏ ଯାତ୍ରାକୁ ଲଙ୍କାପୋଡ଼ି ଯାତ୍ରା ଭାବରେ ଗ୍ରହଣ କରିନେଇଛୁ। ଅଢ଼େଇ ପାଦ ନୃତ୍ୟ, ଏ ନୃତ୍ୟ ଅଢ଼େଇ ପାଦ ଅନୁସାରେ ହୁଏ, ତ ସେଇଥିପାଇଁ ଏ ସ୍ୱତନ୍ତ୍ର ନୃତ୍ୟ।
ଯାତ୍ରାର ବିଶେଷତ୍ୱ ହେଲା ରାବଣ, 35 ଫୁଟର ଚଳନକ୍ଷମ କାଷ୍ଠ ନିର୍ମିତ ରାବଣ, ଆଉ ଗୋଟେ ପୁଷ୍ପକ ବିମାନ। ଏଇ ପୁଷ୍ପକ ବିମାନରେ କୌଣସି କଳ କାରଖାନା କିମ୍ବା ଯନ୍ତ୍ରପାତି କିଛି ଆବଶ୍ୟକ ହୋଇନି, କୌଣସି ଇଞ୍ଜିନିୟରିଂ ଟେକ୍ନୋଲୋଜି ନାହିଁ। ରାଜା ରାଜୁଡ଼ା ସମୟରୁ ସେଇ ପୁଷ୍ପକ ବିମାନ ଆପଣ ଦେଖିବେ ଲଙ୍କାପୋଡ଼ି ଦିନ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରି ସୀତା ମାଆଙ୍କୁ ଧରିକି ଫେରିବେ ଅଯୋଧ୍ୟାକୁ, ସେଇଥିରେ ଗୋଟେ ଆପଣ ଅପୂର୍ବ ଦୃଶ୍ୟ ଗୋଟେ ଦେଖିବାକୁ ପାଇବେ। ପୁରା ଏଇ ମହାବୀରଙ୍କ ଠାରୁ ଯୁଦ୍ଧ ପଟୁଆର ଚାଲିବ, ପ୍ରଭୁ ଶ୍ରୀରାମଚନ୍ଦ୍ର ଯୁଦ୍ଧ ପଟରେ ଚାଲିବେ କେଉଁ ପର୍ଯ୍ୟନ୍ତ, ତଳ ବଜାର ପର୍ଯ୍ୟନ୍ତ ରାବଣ ସହିତ ଯୁଦ୍ଧ ଲଢ଼ିବେ। ସେଇଠି ବ୍ରହ୍ମସ୍ୱର ମଧ୍ୟରେ ଆମ ଆକର୍ଷଣ ଅଛି। ଆମର ଏଠି ନିୟମ ଅଛି, ଯିଏ ବ୍ରହ୍ମସ୍ୱର ଯଦି ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବେ, ବ୍ରହ୍ମସ୍ୱର ରାବଣକୁ ବଦ୍ଧ କରି ପୁଣି ଆଉ ଥରେ ପ୍ରଭୁଙ୍କ ତୃଣୀରକୁ ଫେରିବ। ଏଇ ନିୟମ ମଧ୍ୟ ଆମର ଏଠି ଅଛି। ସେଥିପାଇଁ ନିଷ୍ଠା ଆବଶ୍ୟକ ଅଛି। ସମ୍ପାଦକ ଯିଏ ଅଛନ୍ତି ସେ ନିଷ୍ଠା ସହିତ ରହନ୍ତି, ବାଣାକାର ନିଷ୍ଠା ରହନ୍ତି। ଏଇଟା ଗୋଟେ ଉତ୍ସବ କହିଲେ ହେବନି, ଏଇଟା ଗୋଟେ ମହୋତ୍ସବ। ମହୋତ୍ସବ ଏଇଥିପାଇଁ ଯେ ଆଞ୍ଚଳିକ ସମୟରେ କିଛି କିଛି ଲୋକନୃତ୍ୟ ମଧ୍ୟ ଏଠି ବିଭିନ୍ନ ସମୟରେ ହୁଏ। ଯେମିତିକି ଆପଣ ଦେଖିବେ ଦଣ୍ଡ ନାଚ ହେଉଛି, ଘୋଡ଼ା ନାଚ ହେଉଛି, ବିଭିନ୍ନ ଲୋକ କଣ୍ଢେଇ ନାଚ ଗୋଟେ ଆସିଥିଲା, ବିଭିନ୍ନ ପ୍ରକାର ନୃତ୍ୟ ଏଠି ଦେଖିବାକୁ ମିଳୁଛି। ବିଭିନ୍ନ କାରିଗରଙ୍କୁ ଏଠି କଳାକାରଙ୍କୁ ସମ୍ମାନିତ କରାହେଉଛି, ବିଭିନ୍ନ ଦଳକୁ ଏପଟେ ଡକା ହେଉଛି, ସେମାନଙ୍କୁ ସମ୍ମାନିତ କରିକି ସେମାନଙ୍କ ନୃତ୍ୟ ମଧ୍ୟ ପରିବେଷଣ ହେଉଛି।
ଲଙ୍କାପୋଡ଼ି ଯାତ୍ରା ଦଶପଲ୍ଲାର ଯେଉଁଟା ହେଉଛି ମହାବୀର କ୍ଷେତ୍ର ଲଙ୍କାପୋଡ଼ି ଯାତ୍ରା ବିଶ୍ୱ ପ୍ରସିଦ୍ଧ। କାରଣ ସବୁ ଜାଗାରେ ଏହାର ନାମ ରାବଣ ପୋଡ଼ି ବା ରାମଲୀଳା, କିନ୍ତୁ ଦଶପଲ୍ଲା ହେଉଛି ଏକମାତ୍ର ଜାଗା ଯେଉଁଠି ଏଇଟା ଲଙ୍କାପୋଡ଼ି ଯାତ୍ରା ଭାବରେ ପରିଚିତ ଅଛି। ତାର ଦୁଇଟି କାରଣ ହେଇପାରେ ଯେ ଏଠାରେ ଯେହେତୁ ମହାବୀର କ୍ଷେତ୍ର, ମହାବୀରଙ୍କ ଉଦ୍ଦେଶ୍ୟରେ ଏଇଠି ରାମଲୀଳା କରାହେଉଛି। ଆଉ ମହାବୀର ହେଉଛନ୍ତି ସିନ୍ଧୁଡ଼ା କାଣ୍ଡର ନାୟକ, ଲଙ୍କା ଦହନ କରିଥିଲେ, ସେଇଥିପାଇଁ ବୋଲିକି ଏଇଟା ଲଙ୍କାପୋଡ଼ି ଯାତ୍ରା କୁହାଯାଇପାରେ। ଦ୍ୱିତୀୟ କଥା ହେଉଛି ଯେ ସ୍ୱର୍ଣ୍ଣମୟୀ ଲଙ୍କା ବି ଧ୍ୱଂସ ହେଇଥିଲା, ତେଣୁ ଲଙ୍କାପୋଡ଼ି ଯାତ୍ରା ମଧ୍ୟ କୁହାଯାଇପାରେ। ଆଉ ମୁଖ୍ୟ ଆକର୍ଷଣ ଏଇଠି ଚାରୋଟି ମୁଖ୍ୟ ଆକର୍ଷଣ ରହିଅଛି। ପ୍ରଥମ କଥା ହେଲା ଡାଳ ଛାମୁଣ୍ଡିଆ। ଏତେ ବଡ଼ ଡାଳ ଛାମୁଣ୍ଡିଆ ତଳେ ଆଜି 2023 ମସିହାରେ ଯାତ୍ରା ହେବା ଆଉ କେଉଁଠି ନାହିଁ। ଏଇଟା 46 ବଖରା ବିଶିଷ୍ଟ ବିଶାଳ ଡାଳ ଛାମୁଣ୍ଡିଆ ହେଲା ପ୍ରଥମ ଆକର୍ଷଣ। ଦ୍ୱିତୀୟ ଆକର୍ଷଣ ହେଲା ପୁଷ୍ପକ ଯାନ, ଯେଉଁଟାକି 15 ଫୁଟ ଉଚ୍ଚରେ ଘୂର୍ଣ୍ଣାୟମାନ ଅବସ୍ଥାରେ ସେତେବେଳର ଟେକ୍ନୋଲୋଜି, ଏବେ ନୂଆ ଟେକ୍ନୋଲୋଜିର ନୁହଁ, ସେତେବେଳେ ଶିଳ୍ପ କାରିଗରୀକୁ ନେଇକି ଚାଲିଛି, ସେଟା ହେଲା ଦ୍ୱିତୀୟ ଆକର୍ଷଣ। ଆଉ ତୃତୀୟ ପ୍ରମୁଖ ଆକର୍ଷଣ ହେଲା ଆମର ଦଶମୁଣ୍ଡ ବିଂଶ ବାହୁ ଅସ୍ତ୍ରଶସ୍ତ୍ରଧାରୀ ଚଳନକ୍ଷମ କାଷ୍ଠ ନିର୍ମିତ ରାବଣ। ଏଇଟା ଗୋଟେ ବଡ଼ ଆକର୍ଷଣ। ଆଜିକାଲି ସେଲ୍ଫି ଜୋନ୍ କରୁଛନ୍ତି, ଏଇଟା ସେତେବେଳେ ସେଲ୍ଫି ଜୋନ୍ କରାହେଇଥିଲା। ଏ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଏଇଟାକୁ ଦେଖିବା ପାଇଁ ଆସନ୍ତି।
ଲଙ୍କାପୋଡ଼ି ଗୋଟେ ବିଶେଷ ଯାତ୍ରା, ରାମ ନାଟକ ହେଉଛି ସ୍ୱତନ୍ତ୍ର ଅଛି। ଆପଣ ତାର ନାଚ କୁହନ୍ତୁ ଏବଂ ତାର ଯେଉଁ ମ୍ୟୁଜିକ୍ କଥା କୁହନ୍ତୁ, ଗୋଟେ ମୃଦଙ୍ଗ ଗୋଟେ ଗିନିରେ ହିଁ ତାର ତାଳ ଏବଂ ଗୀତ ତା ଦେହରେ ବୋଲା ଯାଇଥାଏ। ଏବଂ ନାଚ ଯେଉଁ ନୃତ୍ୟଟି ହୁଏ, ତିନି ପାଦ ଅଢ଼େଇ ପାଦର ନୃତ୍ୟ, ଏଇ ଅଢ଼େଇ ପାଦର ନୃତ୍ୟକୁ ମାନେ ସବୁ ଜାଗାରେ ସବୁ କଳାକାର ଏଠି ନାଚିପାରିବ ନାହିଁ। ଏଇ ଦଶପଲ୍ଲାରେ ହିଁ ଏଇ ନାଚଟିକୁ ସ୍ୱତନ୍ତ୍ର ଭାବରେ ଆପଣଙ୍କର ଗୋଟେ ବ୍ରହ୍ମାସ୍ତ୍ର ଯେଉଁଟା ପ୍ରଭୁ ଶ୍ରୀରାମଚନ୍ଦ୍ର ନିକ୍ଷେପ କରିଥାନ୍ତି ଇଏ ରାବଣକୁ, ଏବଂ ସେଇ ଯେଉଁ ପ୍ରତୀକ ରାବଣ ଦେହରେ ବାଜିବା ପରେ ସେ ବ୍ରହ୍ମାସ୍ତ୍ର ଆଉ ଥରେ ପୁଣି ପ୍ରଭୁଙ୍କ ପାଖକୁ ଫେରି ଆସିଥାଏ, ସେଇଟା ଗୋଟେ। ଆଉ ଗୋଟେ ହେଉଛି ଗୋଟେ 40 ଫୁଟ ଉଚ୍ଚର ଯେଉଁ କାଠ ନିର୍ମିତ ଚଳନକ୍ଷମ ରାବଣ ଏବଂ ଗୋଟେ ଘୂର୍ଣ୍ଣୟମାନ ଯେଉଁଟା ପୁଷ୍ପକ ବିମାନ, ସେଇଟା ଗୋଟେ ବିଶେଷ ଆକର୍ଷଣ ଜିନିଷ। ମଙ୍ଗଳ ରାତି ବୃଦ୍ଧ ପାଆନ୍ତି, ଯେତେ ଯାହା ହେଲେ ମଧ୍ୟ ଆମର ଏଇ ଯେଉଁ ଲଙ୍କାପୋଡ଼ି ଯାତ୍ରାଟି ମଙ୍ଗଳ ରାତି ବୁଧ ପାହାନ୍ତିରେ ହେବ ଏବଂ ବୁଧବାର ଦିନ ହିଁ ରାଜ୍ୟାଭିଷେକ, ଶ୍ରୀରାମଚନ୍ଦ୍ରଙ୍କ ପ୍ରଭୁଙ୍କର ରାଜ୍ୟାଭିଷେକ। ଗଣପର୍ବ ଆମ ଭିତରେ ଆମର ଯେଉଁମାନେ ସବୁ ବନ୍ଧୁବାନ୍ଧବ ଅଛନ୍ତି ଏବଂ ଝିଅ ଝିଆଣି ଅଛନ୍ତି, ଯିଏ ଯେଉଁଠି ଥାଆନ୍ତି, ସେମାନେ ଏଇ ପର୍ବକୁ ହିଁ ଆସିଥାନ୍ତି।